ଏବେ ସାମ୍ନାକୁ ଆସିଲା ବଡ଼ ଖବର, ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ଜଗତ ସଂଖ୍ୟା କେତେ? ଏଲିସା କାର୍ଡ ପରୀକ୍ଷାକୁ ନେଇ ଲୋକଙ୍କ ଦ୍ୱନ୍ଦ୍ୱରେ। ଭୁବନେଶ୍ୱର, ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା କେତେ? ସରକାରୀ ଭାବେ ଏବେ 6500 ହୋଇଥିଲେ ହେଁ ଏହାଠାରୁ ଢେର ଅଧିକ। କାରଣ ରାଜ୍ୟରେ ଘରୋଇ ହସ୍ପିଟାଲ ଓ ଲାବୋରେଟୋରୀ ଗୁଡ଼ିକରେ ଡେଙ୍ଗୁ ଜାଣିବା ପାଇଁ ଯେଉଁଥିପାଇଁ କାର୍ଡ ଟେଷ୍ଟକୁ ରାଜ୍ୟ ସ୍ୱାସ୍ଥ୍ୟ ବିଚାରକୁ ନେଇନାହାନ୍ତି। ଏହି ସଂଖ୍ୟାକୁ ମିଶାଯିବ, ତାହେଲେ ରୋଗୀଙ୍କ ସଂଖ୍ୟା 10,000 ଟପିଯିବ। ଏହା ସହ ଏସବୁ କାର୍ଡ଼ର ଗୁଣାତ୍ମକ ମାନ କ'ଣ, ତାହାର ମଧ୍ୟ ଯାଞ୍ଚ ହେଉନାହିଁ। ଯଦି ଏହା ସରକାରୀ ଭାବେ ଗ୍ରହଣୀୟ ନୁହେଁ, ଏହାକୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦିଷ୍ଟ ଘୋଷଣା କରାଯାଉନାହିଁ କାହିଁକି? ଉଭୟ ପ୍ରକାର ଟେଷ୍ଟକୁ ଅନୁମତି ଦିଆଯାଉ ଲୋକଙ୍କ ଏକ ପ୍ରକାର ଦ୍ୱନ୍ଦ୍ୱରେ ରଖାଯାଉଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ କରିବା କଥା, ଡେଙ୍ଗୁ ଚିହ୍ନଟ ପାଇଁ କେବଳ ଏଲିସା ପଦ୍ଧତି ହିଁ ଭରସାଯୋଗ୍ୟ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଗତ ଜୁଲାଇ 5 ତାରିଖ ସବୁ ଜିଲ୍ଲାକୁ ଏକ ପତ୍ର ଜାରି କରିଥିଲେ। ଏଥିରେ କୁହାଯାଇଥିଲା ଯେ ଡେଙ୍ଗୁ ଚିକିତ୍ସା, ଡେଙ୍ଗୁ, ଚିକେନଗୁନିଆ ଓ ଜେଇ ଏକ ବିଜ୍ଞାପିତ ନୋଟିଫାଏଡବୁଲ୍ ଡିଜିଜ୍। ଏଣୁ ସମସ୍ତେ ଘରୋଇ ଲାବୋରେଟୋରୀ ସ୍ଥଗିତ ନମୁନାଗୁଡ଼ିକରେ ସେଣ୍ଟ୍ରାଲ ସାଇଟ୍କୁ ପଠାଇବେ, ଯାହାଫଳରେ ସମ୍ପୃକ୍ତ ବ୍ୟକ୍ତିଗତ ଡେଙ୍ଗୁରେ ପୀଡ଼ିତ କି ନୁହେଁ ତାହା ସ୍ପଷ୍ଟ ହୋଇପାରିବ। ଡେଙ୍ଗୁ ପରୀକ୍ଷା ପାଇଁ ରାଜ୍ୟବ୍ୟାପୀ 41ଟି ସେଣ୍ଟ୍ରାଲ ସାଇଟ୍ ରହିଛି। ସନ୍ଦିଗ୍ଧ ଡେଙ୍ଗୁ ରୋଗୀମାନେ ଏହାକୁ ଯେଉଁ ନିଜର ପରୀକ୍ଷା କରିବେ, ତାହେଲେ ରାଜ୍ୟ ପୌରପାଳିକା, ରାଜ୍ୟ ଭୌଗୋଳିକ ଦୃଷ୍ଟିକୋଣ ସରକାର ପରୀକ୍ଷା କେନ୍ଦ୍ରରେ ପ୍ରବଳ ଭିଡ଼ ପାଇଁ ଅନେକ ଘରୋଇ ହସ୍ପିଟାଲ, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ନିର୍ଭର କରିଛନ୍ତି। ସବୁ ଘରୋଇ ଲାବୋରେଟୋରୀ ଏଲିସା ପଦ୍ଧତି ପରୀକ୍ଷା ହେଉନାହିଁ। ତେଣୁ ଏମାନେ କାର୍ଡ ଟେଷ୍ଟ କରନ୍ତି ନାହିଁ। ଏଥିପାଇଁ ରୋଗୀଙ୍କ ଠାରୁ ଶହ ଶହ ଟଙ୍କା ନେଉଛନ୍ତି। ଏଥିରେ ଡେଙ୍ଗୁ ପଜିଟିଭ୍ ଆସିଲେ ମଧ୍ୟ ଏହା ସରକାରଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ନୁହେଁ। ଯଦି ଏହି ପଦ୍ଧତି ଠିକ୍ ନୁହେଁ, ତାହେଲେ କାହିଁକି ପଦ୍ଧତିକୁ ସରକାର ଅନୁମତି ଦେଉଛନ୍ତି? ଏହା ସହ ଏସବୁ କାର୍ଡ଼ ପରୀକ୍ଷା ପ୍ରକୃତରେ ଠିକ୍ କି ନୁହେଁ, ଏହାର ଗୁଣାତ୍ମକ ମାନ କିଏ ଯାଞ୍ଚ କରିବ? ତେଣୁ ଜ୍ୱରରେ କମୁଥିବା ଲୋକଟି ପ୍ରକୃତରେ ଡେଙ୍ଗୁରେ ଆକ୍ରାନ୍ତ କି ଅନ୍ୟ କୌଣସି ରୋଗରେ ପୀଡ଼ିତ, ତାହା କିଭଳି ସ୍ପଷ୍ଟ ହେବ? ରାଜ୍ୟରେ 200ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସରକାରୀ ଭାବେ ରାଜ୍ୟରେ ସମୁଦାୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 6563। ଏଥିରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2850, ଏହା ବାଦ ପୁରୀରେ 729, ବାଲେଶ୍ୱରରେ 574, କଟକରେ 598, ଜଗତସିଂହପୁର 320, ନୟାଗଡ଼ରେ 248 ଓ ସୁନ୍ଦରଗଡ଼ରେ 234 ରୋଗୀଙ୍କୁ ଚିହ୍ନଟ କରିସାରିଲେଣି। ମାତ୍ର ଏବେ ଲଗାତାର ଭାବେ ବର୍ଷା ଜାରି ହୋଇଥିବାରୁ ରାଜ୍ୟରେ ଡେଙ୍ଗୁ ଜ୍ୱରରୁ ନିସ୍ତାର ମିଳିବ ନାହିଁ ବୋଲି ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ବିଶେଷଜ୍ଞ ଆଶଙ୍କା କରିଛନ୍ତି। ତେଣୁ ଅକ୍ଟୋବର କିମ୍ବା ନଭେମ୍ବର ମାସ ଆଡ଼କୁ ରାଜ୍ୟବାସୀଙ୍କୁ ଡେଙ୍ଗୁ ସଂକ୍ରମିତ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଅପରପକ୍ଷେ ରାଜ୍ୟରେ ଦୁଇ ପ୍ରକାର ପରୀକ୍ଷା ବ୍ୟବସ୍ଥା କାହିଁକି ଜାରି ରହିଛି, ତା ସମ୍ପର୍କରେ ଜାଣିବା ପାଇଁ ଏନ୍ସିଟିବିଟ୍ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସୁଭାଶିଷ ମହାନ୍ତିଙ୍କୁ ଯୋଗାଯୋଗ କରିଥିଲେ, ହେଲେ ତାଙ୍କଠାରୁ କୌଣସି ଉତ୍ତର ମିଳିପାରିନଥିଲା।